ହିନ୍ଦୁ ପରିଷଦ ଜଗତସିଂହପୁର ଜିଲ୍ଲା ଦ୍ୱାରା ତୁଳସୀ ପୂଜନ ଦିବସ ପାଳନ। ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ତଥା ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ସ୍ଥିତ ପଙ୍କପାଳ ବିଦ୍ୟାଭାରତୀ ବିଦ୍ୟାଳୟରେ ଆଜି ତୁଳସୀ ପୂଜନ ଦିବସ ପାଳନ କରାଯିବା ସହିତ ଆଗାମୀ 25 ତାରିଖରେ ପ୍ରତି ଘରେ ପାଳନ କରାଯିବାକୁ ସଚେତନ କରାଯାଇଥିଲା।
କୋଉଠି ଆମ ଦେଶରେ ଏତେ ସୁନା ଖଣି ନାହିଁ, କମ୍ ଅଛି, କିନ୍ତୁ ବାହାରୁ ଆମେ ତାକୁ ସଂଗ୍ରହ କରୁଥିଲୁ। ଆମ ଦେଶର ଜିନିଷକୁ ବାହାରକୁ ପଠେଇକି ତାର ପ୍ରତିବଦଳରେ ସେଗୁଡ଼ିକୁ ସବୁ ଆଣୁଥିଲୁ ଏବଂ ସବୁଠାରୁ ଧନୀ ରାଷ୍ଟ୍ର ଥିଲା ଭାରତ, ଯୋଉଥିପାଇଁ କି ପାଶ୍ଚାତ୍ୟ ଦେଶର ଲୋକମାନେ ପ୍ରଲୋଭିତ ହେଇ ଆମ ଦେଶକୁ ଆସିକିରି ସବୁ ଲୁଣ୍ଠନ କରି ନେଇଛନ୍ତି। ସେ ଇତିହାସ ଆମେ ପଢ଼ିଲେ ଜାଣିବା, ଇତିହାସ ବହିରେ ତମେ ପାଇବନି ଏଗୁଡ଼ା।
ତୁଳସୀ ପୂଜନ ସମୟରେ ମୁରୁଜ ପକାଇବା, କଳସ ପୂଜନ, କଦଳୀ ବୃକ୍ଷ ସ୍ଥାପନ, ପ୍ରଦୀପ ପ୍ରଜ୍ୱଳନ, ପୂଜା ଅର୍ଚ୍ଚନା କରାଯିବାକୁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ସୁନାକର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଓଡ଼ିଶା ଅଭିଭାବକ ମହାସଂଘର ଜିଲ୍ଲା ଆବାହକ ସୁରେଶ ଚନ୍ଦ୍ର ସ୍ୱାଇଁ, ସୁରବାଳା ହାଇସ୍କୁଲର ଶିକ୍ଷକ ବିଭୂତିଭୂଷଣ ଦାସ, ବିଦ୍ୟାଳୟର ପ୍ରତିଷ୍ଠାତା ପଦ୍ମନାଭ ମିଶ୍ର ଅତିଥି ଭାବରେ ଯୋଗଦେଇ ହିନ୍ଦୁ ଧର୍ମର ସାରସ୍ୱତ ସୁରକ୍ଷା, ବେଦ ମଧ୍ୟରେ ପରମ୍ପରା, ତୁଳସୀ ସେବନ, ଚନ୍ଦନ ଧାରଣ, ଉତ୍ତରୀୟ ଧାରଣ ସମ୍ପର୍କରେ ପିଲାମାନଙ୍କୁ ପରାମର୍ଶ ଦେବା ସହ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ଏକ ଉତ୍ତମ ଆଦର୍ଶର ଛାତ୍ରଛାତ୍ରୀ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଡକ୍ଟର ଅରୁଣ କୁମାର ପାଣି ତୁଳସୀ ଦେବୀଙ୍କ ମାହାତ୍ମ୍ୟ ବର୍ଣ୍ଣନା କରିବା ସହିତ ହିନ୍ଦୁ ଧର୍ମର ସୁରକ୍ଷା ଆଜିର ଶିଶୁଙ୍କ ଚେତନାରେ ହୋଇପାରିବ ବୋଲି କହିଥିଲେ।
ନମସ୍ତୁତେ ବନସ୍ପତି ରସୋର୍ଦିଭ୍यो यं धरद्याः सुमनोहरः आघ्रेयो सर्वदेवानं धूपयो प्रतिगृह्यता। सर्वेषां शान्तिर्भव, सर्वेषां सुखिनो भव, सर्वेषां शान्तिर्भव। त्वमेव माता च पिता त्वमेव, त्वमेव बन्धुः सखा त्वमेव।
ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ତୁଳସୀ ପୂଜନ କରାଯିବା ସହ ଭାରତ ମାତାଙ୍କ ବନ୍ଦନା କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।